ଜାମ୍ମୁ କାଶ୍ମୀର ଧାରା 370 ଉଚ୍ଛେଦ ପରର ବାସ୍ତବ ଚିତ୍ର ଆପଣଙ୍କ ସ୍କ୍ରିନ୍ରେ ବର୍ତ୍ତମାନ ଆପଣ ଦେଖୁଛନ୍ତି। ଇଏ ହେଉଛି କେନ୍ଦ୍ରଶାସିତ ଅଞ୍ଚଳ ଲଦାଖର ଲେହ ଅଞ୍ଚଳର। ଏଠାରେ 207 ଜଣ ସ୍ଥାନୀୟ ଯୁବକ ଆଜି ସେନାରେ ଯୋଗ ଦେଇଛନ୍ତି। ଏହି ଅବସରରେ ଲେହରେ ଦେଖିବାକୁ ମିଳିଥିଲା ପାସିଂ ଆଉଟ୍ ପରେଡର ଭବ୍ୟ ଚିତ୍ର। ଏହି ଅବସରରେ ସମସ୍ତେ ଶପଥ ନେଇଛନ୍ତି, ନିଜର ଜୀବନ ଦେଇ ସେମାନେ ଦେଶ ମାତୃକାର ସେବା କରିବେ। ସମୟ ଥିଲା ଘାଟିରେ ଏହିପରି ଯୁବକ ଓ କିଶୋରଙ୍କ ହାତରେ ପଥର ରହୁଥିଲା, ଏହାର ନିଶାନା ବନୁଥିଲେ ଭାରତୀୟ ସେନାର ଯବାନ। ହେଲେ ଏହି ସମୟ ଆଜି ବଦଳି ଯାଇଛି ବୋଲି ଏହା ପ୍ରମାଣ କରୁଛି, କାରଣ ଘାଟିର ଯୁବକ ବର୍ତ୍ତମାନ ଭାରତୀୟ ସେନାରେ ଭର୍ତ୍ତି ହେବାକୁ ଆଗଭର ହେଲେଣି। ସେନାବାହିନୀରେ ଯୋଗଦାନ କରିବେ, ଉନ୍ନତ ଜୀବନଶୈଳୀ ସହିତ ସମାଜର ବିକାଶରେ ସହାୟକ ହେବେ। ନିକଟରେ 207 ଜଣ ସ୍ଥାନୀୟ ଯୁବକ ସେନାରେ ଭର୍ତ୍ତି ପାଇଁ ଚୟନ ହୋଇଥିଲେ। ଆଜି ସମସ୍ତେ ପାସିଂ ଆଉଟ୍ ପରେଡ୍ରେ ସାମିଲ ହୋଇ ଶପଥ ଗ୍ରହଣ କରିବା ସହ ଭାରତୀୟ ସେନା ସହିତ ନୂଆ ଜୀବନ ଆରମ୍ଭ କରିଛନ୍ତି। ଏପରି ବିରଳ ମୁହୂର୍ତ୍ତର ମୂକସାକ୍ଷୀ ହେବାକୁ ଲେହରେ ଶହ ଶହ ଲୋକଙ୍କ ଭିଡ଼ ଜମିଥିଲା। ଆପଣ ବର୍ତ୍ତମାନ ସମୟରେ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ଲେହରେ ପାସିଂ ଆଉଟ୍ ପରେଡର ଦୃଶ୍ୟ। କିଛି ଘଣ୍ଟା ପୂର୍ବରୁ ବା ଗତ 2 ଦିନ ଭିତରେ ଯେଉଁ ଚିତ୍ର ଜମ୍ମୁ କାଶ୍ମୀରରୁ ଆସିଥିଲା, ଯେଉଁଠି ସାଧାରଣ ଯୁବକ, ଜମ୍ମୁ କାଶ୍ମୀରର ସାଧାରଣ ଲୋକେ ଏବଂ ଯୁବପିଢ଼ି ବିଶେଷ ଭାବରେ ସେନାରେ ସାମିଲ ହୋଇଥିଲେ। ଶତାଧିକ ଯୁବକଙ୍କୁ ସେନାରେ ସାମିଲ କରାଯାଇ ଉଚିତ ଟ୍ରେନିଂ ଦିଆଯିବା ପରେ ତାଙ୍କର ପାସିଂ ଆଉଟ୍ ପରେଡ୍ ହୋଇଥିଲା। ଏବଂ ଆଜି ଲେହରୁ ଆଉ ଏକ ଭବ୍ୟ ଚିତ୍ର ଆସୁଛି, ଯେତେବେଳେ ପାସିଂ ଆଉଟ୍ ପରେଡ୍ରେ ଜମ୍ମୁ କାଶ୍ମୀର ଏବଂ ଲଦାଖର ଯୁବକମାନେ ସାମିଲ ହୋଇଛନ୍ତି, ଯେଉଁମାନେ ନିଯୁକ୍ତି ଅଭାବରୁ ବିଭିନ୍ନ ସମୟରେ ଅବହେଳିତ ହେଉଥିବାର ଅଭିଯୋଗ ଆସୁଥିଲା। ବିଭିନ୍ନ ସମୟରେ ସେମାନେ ଆତଙ୍କବାଦୀମାନଙ୍କ ଦ୍ୱାରା ହତ୍ୟାର ମଧ୍ୟ ଶିକାର ହୋଇଥିଲେ। ବିଭିନ୍ନ ସମୟରେ ଏଭଳି ପରିସ୍ଥିତି ଦେଇ ସେମାନେ ଗତି କରୁଥିଲେ, ଯେତେବେଳେ ସେନା ବିରୋଧରେ ତାଙ୍କୁ ଉସୁକା ଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଚିତ୍ର ବଦଳିଛି, ସଚେତନତା ସୃଷ୍ଟି ହୋଇଛି। ଧାରା 370 ଉଚ୍ଛେଦ ସହିତ ଯେତେବେଳେ ଜମ୍ମୁ କାଶ୍ମୀର ହେଉ ଅବା ଲେହ ଅଞ୍ଚଳର ଯୁବକମାନେ ଆସି ଭାରତୀୟ ସେନାରେ ସାମିଲ ହେଉଛନ୍ତି, ଏହି ପାସିଂ ଆଉଟ୍ ପରେଡ୍ ବୟାନ କରୁଛି ଯେ ବର୍ତ୍ତମାନ ପୁରା ଦେଶରେ ସମସ୍ତେ ଏକଜୁଟ ହୋଇସାରିଛନ୍ତି। ସେନାରେ ଭର୍ତ୍ତି ହେଉଥିବା ଏହି ଯୁବକମାନେ ବାର୍ତ୍ତା ଦେଉଛନ୍ତି ଯେ ହାତରେ ପଥର ନୁହେଁ, ହାତରେ ଅସ୍ତ୍ର ଧରିବେ, ଭାରତୀୟ ସେନା ସହ ଛିଡ଼ା ହେବେ ଏବଂ ପାକିସ୍ତାନ ଓ ଆତଙ୍କବାଦ ବିରୋଧରେ ଲଢ଼େଇ ଜାରି ରଖିବେ। ଏହା ସହିତ ଦେଶ ମାତୃକାର ସେବା ଏବଂ ସାମାଜିକ ଜୀବନକୁ ସେମାନେ ଗୁରୁତ୍ୱ ଦେବେ।